ବନ୍ଧୁଗଣ, ଆମ ଦେଶ ଭାରତ ସାରା ବିଶ୍ୱରେ ଅନ୍ୟତମ, କାରଣ ଆମ ଦେଶର ପ୍ରଥା, ପରମ୍ପରା ଏବଂ ସଂସ୍କୃତି ସାରା ଦେଶରେ ପ୍ରଚଳିତ। ତେଣୁ ଆମ ଦେଶ ଏଇଥିପାଇଁ ଅନ୍ୟତମ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିଛି, ଯାହାକି ସେଇ ଭାରତୀୟ ସ୍ଥାନୀୟ ପରମ୍ପରା ଓ ସଂସ୍କୃତି ଉପରେ ପ୍ରଚଳିତ। ବନ୍ଧୁଗଣ, ଭାରତର ସ୍ଥାନୀୟ ପରମ୍ପରା ଓ ସଂସ୍କୃତିରେ ଅନେକ ଚମତ୍କାରୀ ଗଛ ବିଷୟରେ ପଢ଼ିବାକୁ ଓ ଶୁଣିବାକୁ ମିଳିଥାଏ ମଧ୍ୟ, କିନ୍ତୁ ଏହା ପରମ୍ପରା ଉପରେ ଆଧାରିତ। ଏହା ଭୁଲ ଠିକ୍ ଏହା ବିଷୟରେ ଆମେ ଜାଣିନାହୁଁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି 5ଟି ଗଛର ଚେର ବିଷୟରେ, ଯାହାକୁ ଆପଣ ଘରେ ରଖିଲେ ଆପଣଙ୍କର ଧନ ବଢ଼ିବାର ବିଶ୍ୱାସ ରହିଥାଏ। ଆସନ୍ତୁ ପ୍ରଥମ ଗଛ ବିଷୟରେ ଜାଣିବା। ପ୍ରଥମ ଗଛଟି ହେଉଛି ବାହାଡ଼ା ଗଛର ଚେର। ପୁଷ୍ପ ନକ୍ଷତ୍ରରେ ବାହାଡ଼ା ଗଛର ଚେର ଏବଂ ଏହାର ଗୋଟିଏ ପତ୍ର ଆଣି ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଘରେ କେବେ ଦରିଦ୍ରୀ ରହିନଥାଏ। ବନ୍ଧୁଗଣ, ଦ୍ୱିତୀୟ ଗଛର ଚେର ବିଷୟରେ ଜାଣିବା। ଦ୍ୱିତୀୟ ଗଛଟି ଚେର ହେଉଛି କଳା ଦୁଦୁରା ଗଛର ଚେର। ଏହାର ଚେର ରବିବାର, ମଙ୍ଗଳବାର କିମ୍ବା ଯେକୌଣସି ଶୁଭ ନକ୍ଷତ୍ରରେ ଘରେ ଆଣି ରଖିବା ଦ୍ୱାରା ନକାରାତ୍ମକ ପ୍ରଭାବ ପଡ଼ିନଥାଏ। ସୁଖ ଶାନ୍ତି ବଜାୟ ରହିବା ସହ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ବନ୍ଧୁଗଣ, ତୃତୀୟ ଗଛର ଚେର ବିଷୟରେ ଆସନ୍ତୁ ଜାଣିବା। ତୃତୀୟ ଗଛର ଚେର ହେଉଛି ହାତ ଯୋଡ଼ି ଗଛର ଚେର। ହାତ ଯୋଡ଼ିକୁ ସିଦ୍ଧି କରିବା ପରେ ଏହାକୁ ଲାଲ ରଙ୍ଗର କନାରେ ବାନ୍ଧି ଯେକୌଣସି ସୁରକ୍ଷିତ ସ୍ଥାନରେ ଅଥବା ନିଜ ଘର ଲକରରେ ରଖିଦିଆଯାଏ। ଏହାଦ୍ୱାରା ଆୟ ବୃଦ୍ଧି ହୋଇଥାଏ ଏବଂ ସମସ୍ତ ପ୍ରକାର ସଙ୍କଟରୁ ମୁକ୍ତି ମିଳିଥାଏ ମଧ୍ୟ। ବନ୍ଧୁଗଣ, ଚତୁର୍ଥ ଗଛର ଚେର କତିକି ଯିବା। ଅରଖ ଗଛର ଚେର। ରବି ପୁଷ୍ପ ନକ୍ଷତ୍ରରେ ଅଣାଯାଇଥିବା ଅରଖ ଗଛର ଚେରକୁ ଡାହାଣ ହାତରେ ଧାରଣ କରିବା ଦ୍ୱାରା ଆର୍ଥିକ ସମୃଦ୍ଧି ହୋଇଥାଏ। ବନ୍ଧୁଗଣ, ପଞ୍ଚମ ଗଛର ଚେର ହେଉଛି ଅପରାଜିତା ଗଛର ଚେର। ଅପରାଜିତା ଗଛର ଚେର ରବି ପୁଷ୍ପ ନକ୍ଷତ୍ରରେ ଆଣି ଡବାରେ ରଖିବା ଘର ଲକରରେ ରଖିଦିଅନ୍ତୁ। ଏହା ଧନ ଏବଂ ସମୃଦ୍ଧିକୁ ବୃଦ୍ଧି କରିଥାଏ। ବନ୍ଧୁଗଣ, ଏହା ଥିଲା ଆମ ଭାରତୀୟ ଗ୍ରାମୀଣ ପରମ୍ପରା ଓ ସଂସ୍କୃତି ଉପରେ ଆଧାରିତ ଏକ।